ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟର ଅଭ୍ୟାସ କାର୍ଯ୍ୟକୁ କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଖ, ପଦାର୍ଥର ଗ୍ୟାସୀୟାବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ, ସବୁଠାରୁ କମ୍ ଥାଏ। ଗ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ମୌଳିକ ପଦାର୍ଥ ବୋଲି କୁହାଯାଏ। ଘ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, ବାୟୁ ଗୋଟିଏ ମିଶ୍ର ପଦାର୍ଥ। କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ, ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ଅଣୁ ନଥାଏ। ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାର ଅଣୁ ନଥାଏ। 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ହୀରା, ଲୁଣ। ମୌଳିକ ପଦାର୍ଥରେ ଆସିବ କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ହୀରା। ଯୌଗିକ ପଦାର୍ଥରେ ଆସିବ ଲାଇମ୍ ବା ଚୂନ, ଫିଟିକିରି, ବରଫ, ଲୁଣ, ଗନ୍ଧକାମ୍ଳ। ମିଶ୍ରଣରେ ଆସିବ ଚିନି ସରବତ ଓ କ୍ଷୀର। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 3 ନମ୍ବର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। କରେ ଦେଇଛି ମାଙ୍ଗାନିଜର ପରମାଣୁ। ମାଙ୍ଗାନିଜର ପରମାଣୁକୁ ସଂକେତ ବ୍ୟବହାର କଲେ କ'ଣ ହେବ ନା MN। ଖରେ ଦେଇଛି କ୍ଲୋରିନ୍ ଅଣୁ, କ୍ଲୋରିନ୍ ଅଣୁର Cl2। ତାପରେ ଗରେ ଦେଇଛି ଚୂନ ପାଣିର ସଂକେତ, ଏଇଟା କ'ଣ ହେବ ନା CaOH2। ତାପରେ ଦେଇଛି ଘରେ ଯବକ୍ଷାରଜାନର ଅଣୁ, ଏଇଟା ହେବ Na2। ତାପରେ ଯିବା 4 ନମ୍ବରକୁ।
ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ପ୍ରଥମେ ଆମେ ଯୌଗିକର ଲେଖିବା ଦୁଇଟି। ଯୌଗିକର ପ୍ରଥମେ ଲେଖିବା, ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ଜଳ H2O। ଆଉ ଗୋଟେ ପଏଣ୍ଟ ଲେଖିବା କି ଯୌଗିକରେ ଉପାଦାନ ଗୁଡ଼ିକ ନିଜସ୍ୱ ଧର୍ମ ହରାଇଥାନ୍ତି।
ତାପରେ ଲେଖିବା ମିଶ୍ରଣର। ମିଶ୍ରଣର ପ୍ରଥମେ ଲେଖିବା କି ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ ତାହାକୁ ମିଶ୍ରଣ କୁହାଯାଏ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶିନଥାନ୍ତି। ଉଦାହରଣ ଚିନି ପାଣି ସରବତ। ଆଉ ଗୋଟେ ପଏଣ୍ଟ ଲେଖିବା, ମିଶ୍ରଣରେ ଉପାଦାନ ଗୁଡ଼ିକର ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ। ତାପରେ 5 ନମ୍ବର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର 3 ଗୋଟି ଉଦାହରଣ ଦିଅ। ଆମେ ଉଦାହରଣ ଦେବା ପ୍ରଥମେ ଉଦଜାନ H2, ଅମ୍ଳଜାନ O2 ଏବଂ ଯବକ୍ଷାରଜାନ Na2। 6 number, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ଉତ୍ତର, O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। O2 ଅମ୍ଳଜାନର ସଂକେତ ଏବଂ O3 ଓଜୋନର ସଂକେତ। I ପଏଣ୍ଟରେ ଲେଖିବା, ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ O3 ବା ଓଜୋନ ସୃଷ୍ଟି ହୋଇଥାଏ। ଡବଲ I ପଏଣ୍ଟରେ ଲେଖିବା, ଏହା ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ବା ଅତିବାଇଗଣୀ ରଶ୍ମିକୁ ଶୋଷି ଦେଇଥାଏ। ତାପରେ ପଏଣ୍ଟରେ ଲେଖିବା, କ୍ଲୋରୋଫ୍ଲୋରୋକାର୍ବନ ବା CFC ଏହି ଓଜୋନ ଅଣୁକୁ ନଷ୍ଟ କରିଦେଇଥାଏ। ଏହାକୁ ଓଜୋନ ସ୍ତରର ଛିଦ୍ର କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗର ପ୍ରାଦୁର୍ଭାବ ପୃଥିବୀ ପୃଷ୍ଠରେ ବୃଦ୍ଧି ପାଇଥାଏ। ତାପରେ ଯିବା 7 ନମ୍ବର, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦଜାନର 3 ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଉତ୍ତର, ପଏଣ୍ଟ I ଦେଇକି ଲେଖିବ, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍ ଉଦଜାନର 3 ଗୋଟି ସମସ୍ଥାନିକ। ଡବଲ I ପଏଣ୍ଟରେ ଲେଖିବ, ଜଳର ସଂକେତ H2O। ତାପରେ ଲେଖିବ ଟ୍ରିପଲ I ପଏଣ୍ଟରେ, ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ ଓ ଏହାର ସଂକେତ D2O। ଏହାକୁ ଭାରୀ ଜଳ କୁହାଯାଏ। ବ୍ୟବହାର, ପରମାଣୁ ରିଆକ୍ଟର କେନ୍ଦ୍ରରେ ଭାରୀ ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଏ। ତାପରେ ଯିବା 8 ନମ୍ବର, ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଉତ୍ତର ପଏଣ୍ଟ ଆଇରେ ଲେଖିବ, ପାରଦ ଏକ ତରଳ ଧାତବ ମୌଳିକ, ଏହାର ସଂକେତ Hg। Double I point ଲେଖିବ, ବ୍ରୋମିନ୍ ଏକ ତରଳ ଅଧାତୁ, ଏହାର ସଂକେତ Br। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି।